ଦ୍ୱିତୀୟ କ୍ୱେଶ୍ଚିନ୍ ରହୁଛି ଅକ୍ଷୟ କୁମାର ପ୍ରଧାନ, ଛତିଆ। ମଣିଷ ଜନ୍ମ ନେଲେ ମରନ୍ତି, ମଲା ପରେ ଜନ୍ମ ଯଦି ଜନ୍ମ ନିଏ ତାହେଲେ ଆମେ ଜାଣିପାରିବା କି? କିମ୍ବା ମୁକ୍ତି ପାଇଗଲେ ଜାଣିପାରିବା କି? ମଣିଷ ଜନ୍ମ ନେଲେ ମରନ୍ତି, ମଲା ପରେ ଯଦି ଜନ୍ମ ନିଏ ତାହେଲେ ଆମେ ଜାଣିପାରିବା କି? ଏ ଯୋଉ ରହସ୍ୟ ଲୁଚି ରହିଛି ଜନ୍ମ ମରଣ ଭିତରେ, ମଣିଷ ମରିଗଲା ପରେ ଜାଣିପାରେ କି ନାହିଁ? ଯେତେବେଳେ ଜନ୍ମ ନଉଛି ସେ ପୂର୍ବ ଜନ୍ମ କଥା ଜାଣିପାରୁନି। ଆପଣ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିଲା ବେଳେ ଆପଣଙ୍କର ଜାଗ୍ରତର ଅବସ୍ଥାର ସ୍ଥିତି ଜାଣିପାରୁନାହାନ୍ତି। ଆପଣ ଯୋଉ ଖଟରେ ଶୋଇଛନ୍ତି ସେ ଖଟର ଅବସ୍ଥା ଜାଣିପାରୁନାହାନ୍ତି, ବା ଯୋଉ ଘରେ ଶୋଇଛନ୍ତି, ଯୋଉ ସ୍ଥିତିରେ ଅଛନ୍ତି ଜାଣିପାରୁନାହାନ୍ତି। ଆପଣ ସ୍ୱପ୍ନ ଜଗତ ଭିତରେ ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ବାସ୍ତବରେ ଯୋଉଠି ଅଛନ୍ତି ତାହା ଦେଖୁନାହାନ୍ତି। ଏହାର କାରଣ ହଉଛି ଯଦି ସ୍ୱପ୍ନ ସହିତ ଆପଣ ଜାଗ୍ରତ ଅବସ୍ଥାର ଦୃଶ୍ୟ ଦେଖନ୍ତେ, ତାହେଲେ ସ୍ୱପ୍ନ ଆପଣଙ୍କୁ ସାକାର ରୂପ ଦିଅନ୍ତା ନାହିଁ, ଅର୍ଥାତ୍ ସ୍ୱପ୍ନ ଆପଣଙ୍କୁ ଭଲ ଲାଗନ୍ତା ନାହିଁ, ଅବାସ୍ତବ ଲାଗନ୍ତା। ତେଣୁ ସ୍ୱପ୍ନରେ ଆପଣ ଯେଉଁ ଯେଉଁ ଦୃଶ୍ୟ ଦେଖୁଛନ୍ତି, ରେଳରେ ଯାଉଛନ୍ତି, ହଠାତ୍ ଆକ୍ସିଡେଣ୍ଟ ହେଲା, ଆପଣ ଚିତ୍କାର କଲେ। ଆପଣ ସ୍ୱପ୍ନରେ ଦେଖିଲେ ବାଘ ଗୋଡେଇଲା, ଆପଣ ଚିତ୍କାର କଲେ, ନିଦ ଭାଙ୍ଗିଗଲା, ସ୍ୱପ୍ନ ଭାଙ୍ଗିଗଲା, ଆପଣ ପୁଣି ଜାଗ୍ରତ ଅବସ୍ଥାକୁ ଫେରି ଆସିଲେ। ତେଣୁ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ଏ ଆତ୍ମାର ପ୍ରବନ୍ଧ ଅନୁସାରେ ଏ ଜାଗ୍ରତ ଅବସ୍ଥାର ଦୃଶ୍ୟ କାଟି ଦିଆଯାଉଛି, ଆପଣ ଆଉ ଗୋଟେ ରାଜ୍ୟକୁ ଫେରି ଯାଉଛନ୍ତି। ସେମିତି ଆପଣ ଯେତେବେଳେ ଏଇ ଜନ୍ମ ପୂର୍ବରୁ ଆପଣ ଥିଲେ କି ନାହିଁ? ଥିଲେ। ତେଣୁ ଯେତେବେଳେ ଜନ୍ମ ନଉଛନ୍ତି ସେ ଅବସ୍ଥାର ଦୃଶ୍ୟ ବା ଅନୁଭୂତି ବା ସ୍ଥିତି ଆପଣଙ୍କ ଯାହା ଭିତରେ ଅଛି, ଯେମିତି ସ୍ୱପ୍ନ ଗଲାବେଳେ କାଟି ଦିଆଯାଉଛି, ସେମିତି ଜନ୍ମ ନେଲା ପରେ ପୂର୍ବ ଜନ୍ମର ଅବସ୍ଥାକୁ କାଟି ଦିଆହେଇଛି ଆତ୍ମାର ପ୍ରବନ୍ଧ ଅନୁସାରେ। ଯଦି ଆପଣଙ୍କର ପୂର୍ବଜନ୍ମ ସହିତ ଏ ଜନ୍ମ କଥା ମନେ ପଡନ୍ତା, ତାହେଲେ ଆପଣ ଏ ଯୋଉ ବାପା ଆପଣ ପାଇଛନ୍ତି ବା ମା ପାଇଛନ୍ତି ବା ପରିବାର ପାଇଛନ୍ତି, ଆପଣ ତାକୁ ସେତେଟା ଭଲ ପାଆନ୍ତେ ନାହିଁ। ହୁଏତ ଆପଣଙ୍କର ଯେତେ ଜନ୍ମର ବାପା ଅଛନ୍ତି ସେତେ ଜନ୍ମର ବାପା ପାଖକୁ ଆପଣ ଯାଆନ୍ତେ, ଆଉ ଏ ବାପା ଯିଏ ଅଛନ୍ତି ବା ମା ଅଛନ୍ତି ସେତିକି ଆପଣଙ୍କର ସ୍ନେହ ଶ୍ରଦ୍ଧା ନଥାନ୍ତା। ତେଣୁ ବା ଆପଣ ଯେଉଁ କର୍ମ କରିବାକୁ ଆସିଛନ୍ତି ତାକୁ ମଧ୍ୟ ଭୁଲି ଯାଆନ୍ତି। ତେଣୁ ଆପଣଙ୍କୁ କିଛି କରିବାକୁ ଅଛି, ଆପଣ ଜୀବନକୁ ପ୍ରାପ୍ତ କରିବାକୁ ଅଛି, ନିଜର ସ୍ଥିତିକି ଜାଣିବାକୁ ଅଛି। ସେଇଥିପାଇଁ ସେ ବାରମ୍ବାର ସେ ରିଲ ସବୁ କାଟି ଦିଆ ହଉଛି। ଯେମିତି ସ୍ୱପ୍ନ କଲେ ବାସ୍ତବର ଦୃଶ୍ୟ ବା ଜାଗ୍ରତ ଅବସ୍ଥାର ଦୃଶ୍ୟ କାଟି ଦିଆ ହଉଛି, ସେମିତି ଆପଣ ଯେତେବେଳେ ଆସୁଛନ୍ତି, ଜନ୍ମ ନଉଛନ୍ତି, ସେମିତି ସେ ମେମୋରି ସବୁ କାଟି ଦିଆଯାଇଛି। ସେମିତି ଆପଣ ଯେତେବେଳେ ସ୍ୱପ୍ନରୁ ଫେରି ଆସୁଛନ୍ତି ଜାଗ୍ରତ ଅବସ୍ଥାକୁ, ସେଇ ସ୍ୱପ୍ନ ସହିତ ଆପଣଙ୍କର ଆଉ ଅନେକ ସ୍ୱପ୍ନ କଥା ମଧ୍ୟ ମନେ ପଡୁଛି। ସେହିପରି ଆପଣ ଯେତେବେଳେ ଏଇ ଜୀବନରୁ ଆପଣ ଯୋଉଟାକୁ ମରିବା କହୁଛନ୍ତି ବା ଦେହ ତ୍ୟାଗ କହୁଛନ୍ତି, ଆପଣ ଯେତେବେଳେ ଦେହ ତ୍ୟାଗ କରିବେ, ସେଠି ଏ ଜନ୍ମର ଦୃଶ୍ୟ ସହିତ ଅନେକ ଜନ୍ମର ମେମୋରି ବା ଅନେକ ଜନ୍ମର କଥା ମନେ ପଡିବ। ଆପଣ ଯୋଉ ପ୍ରଶ୍ନ ରଖିଛନ୍ତି ଯେ ମରିଗଲା ପରେ ଆପଣ ଜାଣିପାରିବେ କି ନାହିଁ, ତାର ଏକ୍ଜାକ୍ଟ ଉତ୍ତର ହଉଛି, ଯେମିତି ସ୍ୱପ୍ନ ଦେଖି ସାରିଲା ପରେ ଏ ଜାଗ୍ରତ ଅବସ୍ଥାକୁ ଆସୁଛନ୍ତି, ସେ ସ୍ୱପ୍ନ ସହିତ ଆଉ ଅନେକ ସ୍ୱପ୍ନ କଥା ମନେ ଅଛି, ସେମିତି ମରିଗଲା ପରେ ଇଏ ଗୋଟେ ସ୍ୱପ୍ନ। ଇଏ କେମିତି ସ୍ୱପ୍ନ ନା ଇଏ ଗୋଟେ ପ୍ଲାଟଫର୍ମ ମିଳିଛି ଆପଣଙ୍କୁ, ଇଏ ଟେମ୍ପୋରାରୀ। ହୁଏତ ଏ ଶକୁନ୍ତଳାପୁର ଲୋକମାନଙ୍କ ପାଇଁ ଟେମ୍ପୋରାରୀ, 80 ବର୍ଷର ପ୍ଲାଟଫର୍ମ ମୁଁ ତାକୁ କୁହେ ଆଭରେଜ। ତେଣୁ ଆକୁ ଛାଡିବାକୁ ପଡିବ। ତେଣୁ ଏଇ 80 ବର୍ଷର ଦୃଶ୍ୟ ବା ଏଇ ଯୋଉ ସ୍ୱପ୍ନ ଦେଖୁଛନ୍ତି, ଇଏ ବି ସ୍ୱପ୍ନ ହେଇଯିବ। ଯୋଉଟା ଏଇନା ବାସ୍ତବ ବୋଲି ଭାବୁଛନ୍ତି ବା ଦେଖୁଛନ୍ତି, ଇଏ ସ୍ୱପ୍ନ ହେଇଯିବ ସେତେବେଳେ। କେତେବେଳେ ନା ଆପଣ ଯେତେବେଳେ ମରିଯିବେ, ଏ ଦୃଶ୍ୟ ସହିତ ବା ଆପଣଙ୍କର ଏଇ ବାପାଙ୍କ ସହିତ ଆଉ ଅନେକ ବାପା ଅଛନ୍ତି ଯେ ଆପଣଙ୍କ ମନ ଭିତରକୁ ଆସିବ, ସେତେବେଳେ ଆସିବ, ବର୍ତ୍ତମାନ ଆସିବ ନାହିଁ। ମୁଁ ତା ଜଷ୍ଟ ଉଦାହରଣ ଦଉଛି ଏଇପରି ଯେ ଯେମିତି ସ୍ୱପ୍ନରୁ ଫେରି ଆସିଲା ପରେ ସେଇ ସ୍ୱପ୍ନ ସହିତ ଆଉ ଅନେକ ସ୍ୱପ୍ନ ଆପଣଙ୍କର ମନ ରହୁଛି, ସେମିତି ମରିଗଲା ପରେ ଏଇଟା ଗୋଟେ ସ୍ୱପ୍ନ ହେଇଯିବ। ଆଉ ଅନେକ ଜନ୍ମ ଯେମିତି ନେଇଥିଲେ, ତା ପୂର୍ବ ଜନ୍ମ, ତା ପୂର୍ବ ଜନ୍ମ, ତା ପୂର୍ବ ଜନ୍ମ, ସେଇଟା ବି ଆପଣଙ୍କୁ ମନେ ପଡିବ। ତେଣୁ ପ୍ରଶ୍ନ ହଉଛି ଯେ ମନେ ପଡିବ କି ନାହିଁ, କଣ ଦେଖିବେ? ତେଣୁ ସେ ଜନ୍ମର କଥା ମନେ ପଡିବ। ଆଉ ଏଇ ଜନ୍ମର ଅନୁଭୂତି ଆପଣଙ୍କର ମେନ୍ ମେନ୍ ସବୁ ଘଟଣା ବା ଆପଣଙ୍କ ଦୃଶ୍ୟ ଜଗତ ଭିତରେ ଯାହା ରହିଛି ସେଇଟା ହିଁ ମନେ ପଡିବ, ସବୁ ଯାକ ମନେ ପଡିବନି। ମୁଁ ଆଶା କରେ ଉତ୍ତର ଠିକ ଥିବ। ତେଣୁ ଆଉ ଯୋଉ ଲେଖିଛନ୍ତି ମୁକ୍ତି ପାଇଗଲେ ଜାଣିପାରିବେ କି କିମ୍ବା ମୁକ୍ତି ପାଇ, ମୁକ୍ତି ଆପଣ ଯଦି ମୁକ୍ତିର ଅନ୍ୟ ନାମ ହଉଛି ଆପଣଙ୍କର ଆନନ୍ଦିତ ଅବସ୍ଥା। ଆପଣ ଯଦି ଆନନ୍ଦିତ ଅବସ୍ଥା ରହୁଛନ୍ତି ତ ମୁକ୍ତି। ପ୍ରତି ମୁହୂର୍ତ୍ତରେ ଯଦି ଆନନ୍ଦ ରହିପାରିଲେ ସେଇଟା ହିଁ ମୁକ୍ତି। ମୁନି ଏ ଅକ୍ଷୟ କୁମାର ପ୍ରଧାନଙ୍କର ଉତ୍ତର ପ୍ରଶ୍ନ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ହଉଛି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, କେତକୀ ବେହେରା। ପ୍ରଥମ କ୍ୱେଶ୍ଚିନ୍, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଭିତରେ ଦେଖିଥିବେ ଜଗନ୍ନାଥ ଯୋଉ ରଥ ଆସିଛି, ସେ ରଥ ଭିତରେ ତା କରୁ ଗୋଟେ ଛୋଟିଆଟି ଥିବ, ବାମନ ତାକୁ କହୁଛନ୍ତି। ରଥ ଭିତରେ ଆଉ ଗୋଟେ ଛୋଟିଆଟି ରଖିଦେଇଥିବେ, ସେଇଟାକୁ ବାମନ ବୋଲି କହୁଛନ୍ତି। ବାମନ ମାନେ ଅତି ଛୋଟ, କିନ୍ତୁ ସେ ରଥ କଥା ଏଠି କୁହାଯାଏନି। ରଥରେ ମାନେ ରଥ ଭିତରେ ବାମନକୁ ଦେଖିଲେ, ବାମନ ଏଠି କିଏ? ଏ ଶରୀର ଏକ ରଥ, ଏ ଶରୀର ରୂପକ ରଥରେ ବାମନ କିଏ? ମାନେ ଅତି ସୂକ୍ଷ୍ମ, ମାନେ ଛୋଟ, ସୂକ୍ଷ୍ମ ଅତି ସୂକ୍ଷ୍ମ, ଯୋଉଟା କି ଆତ୍ମା କଥା କୁହାହେଇଛି। ଆତ୍ମାକୁ ଦେଖିଲେ ତୁମର ପୁନର୍ଜନ୍ମ ଆଉ ହବନି, ତାମାନେ ତୁମେ ମୁକ୍ତି ମିଳିଯିବ, ମୋକ୍ଷ ମିଳିଯିବ, ସେଇ କଥା ଲେଖା ହେଇଛି। ତେଣୁ ରଥସ୍ଥଂ ବାମନଂ ଦୃଷ୍ଟ୍ୱା, ରଥରେ ବାମନକୁ ଦେଖିବା ଅର୍ଥ ଆତ୍ମାକୁ ଦେଖିବା। ଆତ୍ମାକୁ ଦେଖିଲେ ତୁମର ଆଉ ପୁନର୍ଜନ୍ମ ହବନି, ତୁମେ ଜାଣିଯିବ ସୃଷ୍ଟିର ରହସ୍ୟ କଣ ଅଛି। ଯେମିତି କି ଧର୍ମ ବୋଇଲେ କଣ କହୁଛନ୍ତି କି? ମାନେ ଏ ଦୃଶ୍ୟ ଜଗତ ସାଇନ୍ସ ଯୋଉଟା ଅଛି, ସାଇନ୍ସ ହଉଛି ବିଶେଷ ଜ୍ଞାନ, ବିଜ୍ଞାନ। ଏଇ ସୃଷ୍ଟିର ଯେତେ ସବୁ ଜିନିଷ ଅଛି ତା ଭିତରେ ରିସର୍ଚ୍ଚ କରିବା, ପଦାର୍ଥ ଉପରେ ରିସର୍ଚ୍ଚ କରିବା, ଜାନକାରୀ ଆଣିବା, ମାନେ ଜାଣିବା, ଖୋଜିବା କଣ କଣ ଅଛି, ବହୁତ ଅନୁଧ୍ୟାନ କରିବା। ତା ଭିତରେ ଖୋଜି ଖୋଜି ଯେମିତି ଗଡ ପାର୍ଟିକଲ, ଈଶ୍ୱର କଣିକା, ଖୋଜି ଖୋଜି ଈଶ୍ୱର କଣିକା, ଈଶ୍ୱର ତା ଭିତରେ ଅଛନ୍ତି। ବିଶେଷ ଜ୍ଞାନ ଯାହା ଅନୁଭବ ହେଲା ସେଇଟା ହଉଛି ବିଜ୍ଞାନ।
ଇଏ ହେଲା ଦୃଶ୍ୟ ଜଗତର। ଆଚ୍ଛା, ଯିଏ ଖୋଜୁଛି ବା ଏଠି ଯିଏ ଖୋଜୁଥିଲା, ଦେଖୁଥିଲା, ତା ଉପରେ ଯଦି ତୁମେ ଅନୁଧ୍ୟାନ କରିବ, ତାକୁ ଖୋଜି ନବ ବା ତାକୁ ଜାଣି ନେଇଯିବ, ତା ଭିତରେ ରିସର୍ଚ୍ଚ କରିବ, ଯିଏ ଖୋଜୁଥିଲା, ସେଇଟା ହଉଛି ଧର୍ମ। ମାନେ ଦୃଶ୍ୟ ଜଗତ ଆଉ ଗୋଟେ ଯିଏ ଦେଖୁଛି ଦୃଶ୍ୟ ଜଗତକୁ, ସେଇ ଦ୍ରଷ୍ଟା, ତା ଭିତରେ ଖୋଜ ନବା, ତା ଭିତରେ ତାକୁ ରିସର୍ଚ୍ଚ କରିବା, ତାକୁ ଜାଣିବା, ତାକୁ ବିଶେଷ ଭାବେ ଜାଣିବା ହଉଛି ଧର୍ମ। ମାନେ ନିଜକୁ ଜାଣିବା, ଏଠି ନିଜକୁ ଜାଣିବା, ଯିଏ ଦେଖିବା ପାଇଁ ଚେଷ୍ଟା କରୁଛି ତା ବିଷୟରେ ରିସର୍ଚ୍ଚ କରିବା, ତାକୁ ଜାଣିନେବା ହଉଛି ବିଶେଷ ଜ୍ଞାନ, ଯୋଉଟା କି ଆତ୍ମା ଉପରେ ବା ନିଜକୁ ଜାଣିବା। ତେଣୁ ଏଇ ଆତ୍ମାକୁ ଜାଣିବା ହଉଛି ରଥ ଭିତରେ ବାମନ, ଆଉ ତାର କିଛି ଉତ୍ତର ନଥାଇପାରେ। ଦ୍ୱିତୀୟ କ୍ୱେଶ୍ଚିନ୍ ହଉଛି, କଣ କଲେ ଯୋଗ ସମାଧି ହୁଏ? କଣ କଲେ ଯୋଗ ସମାଧି ହୁଏ? ଆପଣ ଯଦି ଯେମିତି କହୁଥିଲେ ବାଇଧର ଯୋଗୀ ବାଇଧର ମୁନି ଗୋଟେ ଗପ କହୁଥିଲେ, ଗୋଟେ ଚୋର ମାନେ ବାରମ୍ବାର ଚେଷ୍ଟା କରୁଛି କଣ କରିବା ପାଇଁ, ଚୋରି କରିବା ପାଇଁ, ଅସଫଳ ହଉଛି, ପୁଣି ପ୍ରଯତ୍ନ କରୁଛି, ପୁଣି ଚେଷ୍ଟା, ପୁଣି ଯାଉଛି, ବାରମ୍ବାର ଚେଷ୍ଟା କରୁଛି। ସେମିତି ତୁମେ ଯଦି ଆଜି ହିଁ ଜିଜ୍ଞାସା କରିବ, ମୋର ସମାଧି ଅବସ୍ଥା ବ୍ୟତୀତ ଆଉ କିଛି ଦରକାର ନାହିଁ, ମୋର ସମାଧି ଦରକାର, ମୁଁ ନିଜକୁ ଜାଣିବା ଦରକାର, ତାହେଲେ ସମାଧି ହେଇଯିବ, ଆଉ କିଛି ନାହିଁ। ଆଉ ତୁମେ କଣ କରୁଛ? ସମାଧି ସହିତ କହୁଛ ମୁଁ ବିଜନେସ କରିବି, ମୁଁ ମୋର 30 ଖଣ୍ଡ ବସ୍ ଅଛି, ଯାହାର ଅଛି ସେ କହୁଛି ମୋର 31 କୋଉ ଦିନ ହେଇଗଲେ ମୁଁ ଟିକେ ବୋଧେ ଶାନ୍ତି ମିଳିବ, 31 ଖଣ୍ଡ ଲାଇନ ଦଉଛି ବସ୍ ପାଇଁ। ଯିଏ ଚାକିରି କରୁଛି ସେ କହୁଛି ମୋର ପ୍ରମୋସନ ହେଇଯାଉ। ଯିଏ ପ୍ରମୋସନ ହଉଛି ସେ କହୁଛି ଏତିକି ହେଲାନି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଏମିତି ବଢି ଚାଲିଛି। କୁହନ୍ତୁ, 10,000 ଯିଏ ପାଉଛି ସେ ଶାନ୍ତିରେ ଅଛି କି? ସେ କହୁଛି 20,000 ଯୋଉଦିନ ମିଳିବ ମୁଁ ଶାନ୍ତିରେ ରହିବି। 20,000 ମୁଁ ପଚାରନ୍ତୁ, ଯିଏ 20,000 ପାଉଛି ସେ କହୁଛି 50,000 ପାଇଲେ ମୁଁ ବୋଧେ ମୋର ଠିକ ହେଇଯିବ। 50,000 ଯିଏ ପାଉଛି ସେ କହୁଛି ଲକ୍ଷେ ପାଇଲେ ମୋର ଶାନ୍ତି ଆସିବ। କୁହନ୍ତୁ, ଏମିତି ଯଦି ଖୋଜିବେ, ଅଧିକ ଖୋଜି ଖୋଜି ଯିବେ, କୋଟି ଅରବ ଖରବ ଯେତେ ଗଲେ ବି ଆପଣ ଶାନ୍ତି ପାଇବେ ନାହିଁ। ସିଆଡୁ ଗଲେ ବି ତାର ଏଣ୍ଡିଂ ହବନି, ଶେଷ ହବନି, ସେ ୱାନ୍ର ଶେଷ ହବନି। ତେଣୁ ସେଠୁ ଫେରି ଆସି ଯଦି ଆପଣ ପୂର୍ଣ୍ଣ ଭାବରେ କିଛି ଜ୍ଞାନ ଗ୍ରହଣ କରିକିରି ଆଉ ଜିଜ୍ଞାସା ରହିବ, ମୁଁ ସମାଧି ହେବି, ଆଜିଠୁ ସଂକଳ୍ପ କରନ୍ତୁ, ହୁଏତ 7 ଡେଜ୍ ଭିତରେ ସମାଧି ହେଇଯିବ, ମାତ୍ର 7 ଡେଜ୍। ଆଜି ବି ଚାହିଁଲେ ଆଜି ହେଇଯିବ। ସେଇଭଳି ଜିଦ୍ଦି ଦରକାର, ଜିଜ୍ଞାସା ଦରକାର, ଆଉ କିଛି ନାହିଁ। ମୁଁ ଏଇଟାକୁ ପାଇବି, ଆଉ କିଛି ଦରକାର ନାହିଁ, ମୋର ସରିଗଲା। ଯେମିତି ଜଣେ ମରିବାକୁ ଚାହିଁଲେ ସେ ବର୍ତ୍ତମାନ ହିଁ ମରିଯିବ, ଅସମ୍ଭବ କି? ଆପଣ ଯଦି ଏଇ ଏରିଆରେ ଜଣେ 40 ଟଙ୍କା ମାଗିଲା, ତା ବାପାକୁ ସେ ଦେଲାନି, ରେଲ ଲାଇନରେ ଯାଇକି ମୁଣ୍ଡ ଦେଖେଇଦେଲା, ତା ମରଣଟା ତା ହାତରେ ନା ନାହିଁ? ତେଣୁ ସମାଧି ତା ହାତରେ କାହିଁ ନାହିଁ? ଯଦି ମରଣ ହାତରେ ଅଛି, ସମାଧି କାହିଁ ହାତରେ ନାହିଁ? ଜୀବନ କାହିଁ ତା ହାତରେ ନାହିଁ? ତେଣୁ ତାର ରୁଟ ଚେଞ୍ଜ କରିବାକୁ ପଡିବ, ତାର ଜିଦି ଦରକାର, କେବଳ ମୁଁ ସମାଧି ହେବି, ସରିଗଲା, ଆଉ କିଛି ଦରକାର ନାହିଁ ତାର। ସମାଧି ପାଇଁ ନିଜର ଜିଦି ଦରକାର, ଆଉ କିଛି ନାହିଁ।